ଆଇଲା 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 ଆଇଲା।
ଜୁମ୍ କରୁଛୁ, ସେଟା ଜୁମ୍।
ଆଉ ଟିକେ ପଛେଇକି ଜୁମ୍ କଲ।
ଏଇଟା ଆପଣ ଜୁମ୍ କରିଦେବେ, ଗାମୁଛାଟା ଭଳିଆ ହେଇଛି ବୋଲି। ତ ଏଟା ଜୁମ୍ କଲା ବେଳକୁ ସେଇ ରାସ୍ତା ଟିକେ ନେଇଯାଉଛି, ସିଆଡ଼େ ନଉନି।
ହଁ, ଠିକ ଅଛି।
ଚଲେଇବି?
ଚଲା।
ଏଇଟା ଆସିବ। ଏଠି ଚାଲିଲା, ଏଠି ଗାଡ଼ିଟା ଟିକେ ରଖିଲା, ତାପରେ ଆଉ ଟିକେ ଆଗକୁ ଯିବ। କିନ୍ତୁ ହେଲମେଟ୍ ପିନ୍ଧୁଛୁ ନା ସବୁବେଳେ?
ଆଜ୍ଞା, ଆପଣ ପରିଚୟଟା?
ଅନିଲ କୁମାର ସାହୁ, ରାମ ମନ୍ଦିର କଲୋନୀରେ ରହୁଛି।
କଣ ହେଲା ଏଠି ଅସୁବିଧା, କଣ କେମିତି କଣ?
ମୁଁ ତ ଆକ୍ଚୁଆଲି ଯାଇଥିଲି କୋର୍ଟକୁ, ସେ ଯାଉଥିଲା ମୋର ସିଲେଇ କରିବା ପାଇଁ ଯାଉଥିଲା। ଆଉ ହଠାତ୍ ମୋତେ ଫୋନ୍ କଲା ଯେ ମୋର ସୁନାଟା ନେଇଗଲେ, ସୁନା ଚେନ୍ଟା। ମୁଁ ଦୌଡ଼ିକି ଆସି ଦେଖିଲି, ତାପରେ ତମ ସିସିଟିଭିରେ ଦେଖିଲୁ ଯେ ଆକ୍ଚୁଆଲି କ'ଣ କହୁଛନ୍ତି, ପାଣି ଛିଞ୍ଚିକି ନେଇଛନ୍ତି ସୁନା ଚେନ୍ଟା ଇଏ କରିକି। ଆଉ
କେମିତି କଣ ନେଲେ?
ସେ ତ ବର୍ତ୍ତମାନ ତ ତାର ସେନ୍ସଟା ଟିକେ ଠିକ୍ ଆସୁଛି, କହୁଛି ସେ ସୁନା ଚେନ୍ଟା ଏଇ ପାଣିଟା କ'ଣ ଛିଞ୍ଚିଲେ, ଛିଞ୍ଚିଲା ପରେ ସେ ଚେନ୍ ସୁନା ଚେନ୍ଟା କାଢ଼ିକି ତାକୁ ଦେଇଛି।
କେତେ ଜଣ କଣ ଥିଲେ?
ସେ ତିନି ଜଣ ଥିଲେ କହୁଥିଲେ, ତିନି ଜଣ ଥିଲେ। ବର୍ତ୍ତମାନ ଆଇଆଇସି ଆସିଥିଲେ, ଦେଖିଲେ ବି ସିସିଟିଭି, ଗୋଟେ ମୋଟରସାଇକେଲରେ ତିନି ଜଣ ବସିଛନ୍ତି। ସେ ଫଟୋଟା ବି ସେ ଚିହ୍ନିଲା। ଆଇଆଇସି କହିଲେ ତ ଇଏଟା ତ କାଲି ଗୋଟେ କେସ୍ ହେଇଛି ସାନ୍ତରାପୁରରେ, ସେଇ ସେମ୍ ପିଲା କହୁଛନ୍ତି।
ଥାନାରେ ଜଣେଇଲେ?
ହଁ, ଆଇଆଇସିଙ୍କୁ ଜଣେ ଆଇସି ଆସିଥିଲେ, ଆଇଆଇସି ଆସିଥିଲେ, ଥାନାରୁ ସବୁ 30-40 ଜଣ ଷ୍ଟାଫ୍ ବି ଆସିଥିଲେ। ବର୍ତ୍ତମାନ ତ ଯାଇଛନ୍ତି ମଣ୍ଡୁଆ ଗଲେ, କ'ଣ କହୁଛନ୍ତି ତିନିଟା ଗାଡ଼ିରେ ଧରା ପଡ଼ୁଛନ୍ତି ବୋଲି କହୁଛନ୍ତି ଭଗବାନ।
ମ୍ୟାଡ଼ାମ, ଆପଣ ପରିଚୟଟା?
ଦୀପ୍ତି ରାଣୀ ସାହୁ।
କଣ ହେଲା, କେମିତି କଣ କିଛି ଅସୁବିଧା କଲେ?
ମାଇନିଂ ଆଡ଼ୁ ଚାଲିକି ଆସୁଥିଲି, ଗୋଟେ ଲୋକ ମୁଁ ଜ୍ୟୋତିଷ ଏମିତି ସେମିତି କହିଲା, ପାଣି ପାଇଁ ଦେଇ ଆସିଲା, ମୋର ହାରଟା ଖୋଲ କହିକି ବ୍ୟାଗରେ ରଖା କରିଲା। 41 ପାଦ ଚାଲ, ମୁଁ ଚାଲିକି ଯାଇଛି, ମୋର ବ୍ୟାଗ ହାତରେ ନାହିଁ।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ। ଜଣେ ସର୍ଭିସ କରିବା ପାଇଁ ଖବରଦାରେ କହୁଥିଲା, ତାକୁ ସେମିତି କହୁଥାଏ, ମୋ ତାକୁ କହିଲା ମୋ ମାର ଡାଇବେଟିସ୍ ଏମିତି ସେମିତି, ମୁଁ ଜ୍ୟୋତିଷ ବୋଲି କହୁଥାଏ।
କଣ କହୁଲା ସେ? କୋଉ ଭାଷାରେ କଥା ହଉଥିଲେ?
ହିନ୍ଦୀ, ମୁଁ ହରିଦ୍ୱାରରୁ ଆସିଛି ବୋଲି କହିଲେ, ହିନ୍ଦୀରେ।
ଆଉ କିଛି କଣ କହିଲେ କେମିତି?
ନାଇଁ, ମତେ ସେତିକି 41 ପାଦ ଚାଲ, ଏମିତି ପାଣି ପାଇଁ ମୁଁ ଯାଇଥିଲି ତାଙ୍କ ସହିତ। ହାତ କେମିତି ହଲେଇ ଦେଲା ତ ମୋର ମାଇଣ୍ଡ କେମିତି ହେଇଗଲା। ମୁଁ 41 ପାଦ ଚାଲିଛି, ତାପରେ ଚାହିଁଲା ବେଳକୁ ମୋ ପାଖରେ ବ୍ୟାଗ୍ ନାହିଁ।
କେମିତି କଣ ହାର କେମିତି କଣ ନେଲେ ଦେଲେ କଣ?
କହିଲେ ହାରଟା ଖୋଲ, ନହେଲେ ତମର ପୁଅର ଏମିତି କ୍ଷତି ହବ, ଏମିତି ସେମିତି। ହଁ।
ପୁଅ ଅଛି ବୋଲି ତମେ ବତେଇଲ?
ନା, ସିଏ ଜ୍ୟୋତିଷ ବୋଲି କହିଲା, ତାପରେ ମୁଁ ତମର ଗୋଟେ ପୁଅ ଅଛି ଏମିତି ସେ କହିଲା।
ଏ ବିଷୟରେ ଥାନାକୁ ଜଣେଇଲେ? ଥାନା ଏ ବିଷୟରେ ଥାନାକୁ ଜଣେଇଲେ?
ହଁ, ଥାନା।